ବାହାରିଲୁ ମାର୍କେଟ, ସବୁ ରେଡ଼ି ହେଇଗଲେଣି। ଆସନ୍ତୁ ମାର୍କେଟ ଯିବା, ମାର୍କେଟିଂ କରିକି ଆସିବା ଆଜି। କାଲି ଅଷ୍ଟମୀ ପାଇଁ ମାର୍କେଟ ହେବ, ଦେଖିବା କ'ଣ ହେଉଛି। ଆସିଗଲା ପାର୍ସଲ କାଲି ଅଷ୍ଟମୀ ପାଇଁ। ଦେଖନ୍ତୁ, ରଶ୍ମି ମ୍ୟାଡ଼ାମ୍ ପାର୍ସଲ ନେଇକି ଆସିଛନ୍ତି। ଆଜି ପାର୍ସଲ ଖୋଲିକି ଦେଖିବା କ'ଣ ଅଛି ପାର୍ସଲରେ। ଏଠି ଠିଆ ହେଇକି ଢୁଆଉଛନ୍ତି। ଚିକୁ, ଚିକୁ ବାବା, ଏପଟେ ନା। ଏଠି ଘର ଚାବି ପାଇଁ ଚାଲିଛି ଝଗଡ଼ା। ଚାବି ଖୋଲି ହେଉନାହିଁ। ଓ, ଚାବି ଖୋଲିଗଲା। ରଶ୍ମି ମ୍ୟାଡ଼ାମ ବଡ଼ ପାର୍ସଲ ଗୋଟେ ଆଣିଛନ୍ତି। ଦେଖନ୍ତୁ, ଏଠି ପାର୍ସଲ ଧରିକି ଚାଲିଛନ୍ତି। ପାର୍ସଲ ଖୋଲାଯିବ ଆଜି। ପାର୍ସଲ କ'ଣ କ'ଣ ଆସେ ଦେଖିବା। ବାବାରେ ବାବା, ତମେ ପାର୍ସଲ ନେଇକି ଆଇଲ? ଆଉ କିସ ଆଣିଲ ରେ? ହଉ, ଚିକୁ ବାବା କିଛି ଆଣିନାହାନ୍ତି। ବାବା ଛିଡ଼ା ହେଇଛନ୍ତି ଏଇଠି। ଚିକୁ ବାବା, ହାଇ କହିଦିଅ। Good morning. ମୋ ନାଁ ହେଉଛି ଚିକୁ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିକି ତ 7-8 ଦିନ ହେଲାଣି ବର୍ଷା ହେଉଛି ଆମର ଏପଟେ, ଘରୁ ବାହାରିବନି। ତଥାପି ଆଜି ମଧ୍ୟ ସକାଳେ ବହୁତ କୁହୁଡ଼ି କରିଛି, ବର୍ଷା ମଧ୍ୟ ହେଉଥିଲା ରାତିରେ। ତ ଆଜି ମାର୍କେଟିଂ ହେଇସାରିଛି, ଗିଫ୍ଟ ଆସିସାରିଛି ପିଲାମାନଙ୍କ ପାଇଁ। ଆମର ଚିକୁର ବି ଗିଫ୍ଟ ଆସିଛି। ଆଜି ହେଉଛି ପଢୁଆ ଅଷ୍ଟମୀ। ସକାଳେ ଅଷ୍ଟମୀ ପଢୁଆ ହେବେ ଆଜି ସମସ୍ତେ। ଆସନ୍ତୁ ଦେଖିବା ପଢୁଆ ଅଷ୍ଟମୀରେ କେମିତି କିଏ କ'ଣ ପିନ୍ଧୁଛି ଏବଂ ଏନ୍ଜୟ କରିବା ଟିକେ। ଦେଖିବା କ'ଣ କରୁଛନ୍ତି ଚିକୁ ଏବଂ ରଶ୍ମି ମ୍ୟାଡ଼ାମ୍। ପୂଜା ଚାଲିଛି ଘରେ। ଚିକୁ ବାବା କ'ଣ କରୁଛନ୍ତି? ବିଛଣାରେ ତ ନାହାନ୍ତି। ଦେଖନ୍ତୁ, ଚିକୁ ବାବା ବସିକି ସେ ମଲମ ମାରୁଛନ୍ତି। ତାଙ୍କର ବଥା ହେଇଛି, ସେ ମଲମ ମାରୁଛନ୍ତି ବସିକି। ଚିକୁ ବାବା ଘରେ ବୁଲୁଛନ୍ତି। ତାଙ୍କର କେମିତି ତାଙ୍କର ଛିଡ଼ି ଯାଇଛି, ସେଥିପାଇଁ ସେ ଆଣ୍ଠୁର ମଲମ ଲଗେଇକି ବୁଲୁଛନ୍ତି। ରଶ୍ମି ମ୍ୟାଡ଼ାମ୍ ଏଠି ମେକଅପ୍ କରୁଛନ୍ତି ଛିଡ଼ା ହେଇକି ଠାକୁର ପୂଜା କରିବେ ବୋଲି। ଦେଖନ୍ତୁ ଚିକୁ ବାବା କେମିତି ଡ୍ୟାନ୍ସ ମାରୁଛନ୍ତି। ହୁଁ, କିସ ହେଲା? ମାମୁନି ଥେଇ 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 କରୁଛନ୍ତି ସିଏ। ହାଇ କରିଦିଅ, ହାତଟା ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲରେ ଅଛି। ମୁଁ ଏବେ ଗାଧେଇବି। ଆଜି ପଢୁଆ ହେବି। ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିବି। Good morning. Vanakkam. ନା କହିଦିଅ, କହିଦିଅ, କହିଦିଅ। ହଁ, ବଥା କଲା ଚିକୁ ବାବୁର ଆଜି ବଥା ହେଇଛି ଦେଖନ୍ତୁ, ସେଥିପାଇଁ ସିଏ ହଉଛନ୍ତି।
ବାବା ପିପି। ପିପି।
ପିପି କାମୁଡ଼ିଲା? ହଉ।
ଖାଇଛି, ଖାଉଛୁ ମୁଁ।
ଓହୋ। ରଶ୍ମି ମାମା ଘରେ ପୂଜା କରୁଛନ୍ତି। ରଶ୍ମି ମ୍ୟାଡ଼ାମ, ଠାକୁର ଚାଲିଛି। ଆମେ ଏବେ ଗାଧୋଇବାକୁ ଯିବୁ, ସ୍ନାନ କରିବୁ ଆସିକି। ଠାକୁର ପୂଜା ସରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ରିଟର୍ନ ଯିବୁ। ଏଇଆ ଆସ। ସେ ମ୍ୟାଡ଼ାମ ପୂଜା କରିସାରିଲେଣି। ଏବେ ତମେ ପୂଜା କରିବା ପାଇଁ ରେଡ଼ି ହେଇଗଲୁ। ପୂଜା କରିବୁ ଛୁଆ ମୁଆ ଆମ ଚିକୁ ଏବଂ ମୁଁ ଶୀଘ୍ର ପଢୁଆ ହେବୁ। ଚିକୁ ବାବା, ଆସ ଟିକେ। ଆମ ଗିଫ୍ଟ ବକ୍ସ ଆସିସାରିଛି। ଦେଖନ୍ତୁ, ଆସିଛି ଆମ ଜିନିଷ ସବୁ।
ପୂଜା ହେବ। ରଶ୍ମି ମ୍ୟାଡ଼ାମ ପୂଜା କରିଛନ୍ତି, ପୂଜା କରାଯିବ ଏବେ। ଚିକୁ ବାବୁ ଦେଖନ୍ତୁ, ଏଠି ଗାଧେଇକି ରେଡ଼ି ହେଇକି ଅଛନ୍ତି। ଆମେ ନୂଆ ଡ୍ରେସ୍ ପିନ୍ଧି ସାରିଲୁ, ଏବେ ନମ ଠାକୁରଙ୍କୁ ନମ କରିବୁ। ଚିକୁ ବାବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ନୂଆ ନୂଆ, ନ୍ୟୁ ନ୍ୟୁ। ହାଇ କରିଦିଅ, ହାଇ କରିଦିଅ। ଆସ, ନମ କର, ନମ କର, ନମ କର। ନମ କର, ନମ କର, ନମ କର।
ଏଠି ଛୁଆ କାନ୍ଦୁଛନ୍ତି। ଆଉ ଏଠି ହଉଛନ୍ତି, ଆଜି ହଉଛି ତ ମୁଢି ଖାଇବେନି, ପୁରୀ ଆଉ ତରକାରୀ ବନେଇଛି ଭୁବନି ଆଉ ପୁରୀ। ଚିକୁ ଏଠି ବହୁତ ବଦମାସ ହଉଛି। କେମିତି ଲାଗୁଛି ଭୁବନି?
ବହୁତ ଭଲ।
Thank you. ବନେଇଛି କିଏ?
ରସବତୀ।
କହିପାର ନା, ମୋ ସ୍ତ୍ରୀ ବନେଇଛନ୍ତି, ୱାଇଫ।
My wife. ଦେଖନ୍ତୁ, ଏଠି ମା ପୁଅ ଖାଲି ଏଠି ଖାଇ ଖାଇ ଅନ୍ନ ଧ୍ୱଂସ କରୁଛନ୍ତି ଆଜି। ଏ ଚିକୁ ବାବା ଟିକେ କ୍ଷୀର ପିଇଦେବେ ଏବେ। ଇଆଡ଼େ ବୁଲି କ୍ଷୀର ପିଇଦିଅ, ଇଆଡ଼େ ବୁଲ।
ପକେଇବୁ। ଆମ ଛୁଆ ରାଜା ଦେଖା ଦେ, ମୁହଁ ଦେଖା ଦେ, ମୁହଁ ଦେଖା ଦେ।
ଆଜି ପ୍ରଥମାଷ୍ଟମୀରେ ତ ସମସ୍ତଙ୍କ ଘରେ ପୋଡ଼ ପିଠା ହେଇଥିବ, ପିଠା ମିଠା ହେଇଥିବ। ଆଉ କିସ ପିଠା ହୁଏ? ହଳଦୀ ପତ୍ରର ପିଠା ହେଇଥିବ। ତ ତାମିଲନାଡୁରେ ସେସବୁ ପିଠା ନାହିଁ। ଆମର ପୁରୀ ତରକାରୀ କରି ଖାଇଦେଲେ, ନୂଆ ଡ୍ରେସ୍ ପିନ୍ଧି ପକେଇଲେ, ପଇସା ଖାଲି ଖର୍ଚ୍ଚ ହେଲା କି? ଆପଣମାନେ ବି ପଇସା ଖର୍ଚ୍ଚ କରନ୍ତୁ, ପଢୁଆ ହୁଅନ୍ତୁ। ରଶ୍ମି ମ୍ୟାଡ଼ାମ ପଢୁଆ ନୁହନ୍ତି ବୋଲି ତାଙ୍କ ମନ ଦୁଃଖ, ତଥାପି ସେ ଆଣିଛନ୍ତି ଶାଢ଼ୀ।